ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇବର କେଫ୍ ୟୁଟ୍ୟୁବ୍ ଚ୍ୟାନେଲରେ କହୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ପିଏମ୍ କିଷାନର ଯାହାକି 19ତମ କିସ୍ତି ଆପଣଙ୍କ ଯାହାକି ଡିବିଟି ଜରିଆରେ ଟ୍ରାନ୍ସଫର୍ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ପିଏମ୍ କିଷାନରେ ଏଲିଜିବଲ୍ ଅଟନ୍ତି, ତାହେଲେ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣଙ୍କୁ ଯାହାକି ପିଏମ୍ କିଷାନର ଯାହାକି 19ତମ କିସ୍ତି ଆପଣଙ୍କ ଆକାଉଣ୍ଟରେ ଯାହାକି ଟ୍ରାନ୍ସଫର୍ କରିଦିଆଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଚାହିଁଲେ ମଧ୍ୟ ଯାହାକି ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯାହାକି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାକୁ ଆପଣଙ୍କର ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ଆପଣଙ୍କର ଯାହାକି ଏବେ ବର୍ତ୍ତମାନ ନ୍ୟୁରେ ଯାହାକି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ, ଯେଉଁଟାକି ଆପଣଙ୍କୁ ତହସିଲଦାର ଅଫିସରୁ ଯାହାକି ଆପଣଙ୍କୁ ଦିଆଯିବ ଏବଂ ତା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଏବଂ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ସଂଯୋଗ ଏବଂ ତା ସହିତ ଆପଣଙ୍କର ଘରବାରି ପଟ୍ଟା, ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦରକାର। ପିଏମ୍ କିଷାନ ଏବଂ ସିଏମ୍ କିଷାନରେ ଆପଣଙ୍କୁ ପଞ୍ଜୀକୃତ କରିଦିଆଯିବ। ତ ଫ୍ରେଣ୍ଡସ୍, ଯାହାକି ସିଏମ୍ କିଷାନ ତ କେବେ ମିଳିବ ଆମେ ତ ଜାଣିନୁ। ଆପଣ ପିଏମ୍ କିଷାନରେ ଯାହାକି 19ତମ କିସ୍ତି ଆପଣ ଆଜି ଇଭିନିଂ ସୁଦ୍ଧା ନହେଲେ ଆପଣଙ୍କର ଦ୍ୱିପହର ସୁଦ୍ଧା ଆପଣ ନିଶ୍ଚିତ ରୂପେ ଆପଣ 19ତମ କିସ୍ତି ପିଏମ୍ କିଷାନ ପଇସା ଆପଣ ଆଜି ଡିବିଟି ଜରିଆରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।